ୟୁନେସ୍କୋ ବିଶ୍ୱ ଐତିହ୍ୟ ସମିତିର 45ତମ ବୈଠକ ସାଉଦି ଆରବର ରିୟାଦରେ ଆୟୋଜିତ ହୋଇଛି। ଏଥିରେ କର୍ଣ୍ଣାଟକର ହୋଏସଲାର ଭବ୍ୟ ମନ୍ଦିର ସମୂହକୁ ବିଶ୍ୱ ଐତିହ୍ୟ ସ୍ଥଳ ବା ୱାର୍ଲଡ ହେରିଟେଜ୍ ସାଇଟ୍ର ତାଲିକାରେ 21ଟି ଦେଶର କମିଟି ଦ୍ୱାରା ଗ୍ରହଣ କରାଯାଇଛି। ଭାରତ ବର୍ତ୍ତମାନ ଚତୁର୍ଥ କାର୍ଯ୍ୟକାଳ 2021ରୁ 2025 ପାଇଁ ଏହି ସମିତିରେ ସଦସ୍ୟ ଅଟେ। କର୍ଣ୍ଣାଟକର ଏହି ହୋଏସଲା ମନ୍ଦିର ସମୂହ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ହେବା ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ ଆମ ପୂର୍ବଜଙ୍କ ଅତୁଳନୀୟ କାରିଗରୀର ପ୍ରମାଣ ଅଟେ। ହୋଏସଲାର ମନ୍ଦିର ସମୂହ ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଅଟେ। ବେଲୁର, ହେଲେବିଡ ତଥା ସୋମନାଥପୁରାରେ ଅବସ୍ଥିତ ଅଟେ। ଏହାର ନିର୍ମାଣକର୍ତ୍ତା ହେଉଛନ୍ତି ହୋଏସଲ ରାଜବଂଶ, ଯିଏ କଳା ଓ ସଂସ୍କୃତିର ପୃଷ୍ଠପୋଷକ ଥିଲେ। ବର୍ତ୍ତମାନ ଭାରତ ପାଖରେ ମୋଟ 42ଟି ବିଶ୍ୱ ଐତିହ୍ୟ ସ୍ଥଳ ଅଛି। ତନ୍ମଧ୍ୟରୁ 34ଟି ସାଂସ୍କୃତିକ, 7ଟି ପ୍ରାକୃତିକ ଓ ଗୋଟିଏ ମିଶ୍ରିତ ସମ୍ପତ୍ତି ଅନ୍ତର୍ଭୁକ୍ତ ଅଟେ। ଏହି 42ଟି ବିଶ୍ୱ ଐତିହ୍ୟ ସ୍ଥଳ ସହିତ ଭାରତ ବିଶ୍ୱରେ ଷଷ୍ଠ ସ୍ଥାନରେ ରହିଛି।